ସମୟରେ ତାର ପଲିଗ୍ରାଫ ଟେଷ୍ଟ କରାଯାଉଥିବା ନେଇ ଯାହା ସୂଚନା ଆସୁଛି ବର୍ତ୍ତମାନ ସମୟରେ। ତେବେ ଆଫତାବର ପଲିଗ୍ରାଫ ଟେଷ୍ଟ ଏବଂ ଏଇ ଯଦି ଆମେ ଦେଖିବା, ଦିଲ୍ଲୀ ଶ୍ରଦ୍ଧା ୱାକର ହତ୍ୟାକାଣ୍ଡ ମାମଲାରେ ଯିଏ ଅଭିଯୁକ୍ତ ରହିଛି ଆଫତାବ, ତାର ପଲିଗ୍ରାଫ ଟେଷ୍ଟ ଚାଲିଛି। ଦିଲ୍ଲୀ ମୁମ୍ବାଇ ପୋଲିସର ଉପସ୍ଥିତିରେ ଆଫତାବର ପଲିଗ୍ରାଫ ଟେଷ୍ଟ ହେଉଛି। ଆଜି ଦ୍ୱିତୀୟ ଥର ପାଇଁ ପଲିଗ୍ରାଫ ଟେଷ୍ଟ ତାର କରାଯାଉଛି। ଡାକ୍ତରୀ ଟିମ୍ ଉପସ୍ଥିତ ରହି ଆଫତାବର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିଛନ୍ତି। ଏହି ଟେଷ୍ଟ ପରେ ଶ୍ରଦ୍ଧା ହତ୍ୟାକାଣ୍ଡକୁ ନେଇ ଅନେକ କଥା ସାମ୍ନାକୁ ଆସିପାରେ। କେମିତି ଆଉ କାହିଁକି ଶ୍ରଦ୍ଧାକୁ ଏଭଳି ନିର୍ମମ ଭାବେ ହତ୍ୟା କରିଥିଲା ଅଭିଯୁକ୍ତ ଆଫତାବ, ପଲିଗ୍ରାଫି ଟେଷ୍ଟରେ ସତ ଓଗାଡ଼ିପାରେ ଶୈତାନ। 6 ମାସ ତଳେ ଶ୍ରଦ୍ଧାଙ୍କୁ ତଣ୍ଟି ଚିପି ହତ୍ୟା କରିଥିଲା ପ୍ରେମିକ ଆଫତାବ। ହତ୍ୟା କରିବା ପରେ ସେ ମୃତଦେହକୁ ଖଣ୍ଡ ଖଣ୍ଡ କରିକି 35 ଖଣ୍ଡ କରି କାଟିଥିଲା। ତେବେ ଶ୍ରଦ୍ଧାଙ୍କୁ ହତ୍ୟା କରିଥିବା କଥା ଆଫତାବ ସ୍ୱୀକାର କରିଥିବା ବେଳେ କେଉଁ ପରିସ୍ଥିତିରେ ଆଉ କାହିଁକି ହତ୍ୟା କରିଥିଲା ତାହା ବର୍ତ୍ତମାନ ବି ସଠିକ ଭାବେ ଜଣାପଡ଼ିନି। ସେପଟେ ହତ୍ୟାକାଣ୍ଡକୁ ପ୍ରମାଣ କରିବା ପାଇଁ କୋର୍ଟ ଆଫତାବର ପଲିଗ୍ରାଫ ଟେଷ୍ଟ ପାଇଁ ଅନୁମତି ଦେଇଥିଲେ। ଏହି ଆଧାରରେ ଆଫତାବର ପଲିଗ୍ରାଫ ଟେଷ୍ଟ ହେଉଛି। ତେବେ ପଲିଗ୍ରାଫି ଟେଷ୍ଟରେ କ'ଣ ସବୁ ପ୍ରଶ୍ନ ରହିବ ତା ଉପରେ ରହିଛି ନଜର। ଦିଲ୍ଲୀ ଶ୍ରଦ୍ଧା ୱାକର ହତ୍ୟାକାଣ୍ଡ ମାମଲାରେ ଅଭିଯୁକ୍ତ ଆଫତାବର ଚାଲିଛି ପଲିଗ୍ରାଫ ଟେଷ୍ଟ। ଦିଲ୍ଲୀ ମୁମ୍ବାଇ ପୋଲିସର ଉପସ୍ଥିତିରେ ଆଫତାବର ପଲିଗ୍ରାଫି ଟେଷ୍ଟ ହେଉଛି। ଦ୍ୱିତୀୟ ଥର ପାଇଁ ପଲିଗ୍ରାଫି ଟେଷ୍ଟ କରାଯାଉଛି ଆଉ ଡାକ୍ତରୀ ଟିମ୍ ଉପସ୍ଥିତ ରହିକି ତାର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କଲା ପରେ ତାର ପଲିଗ୍ରାଫି ଟେଷ୍ଟ ହେଉଛି। କିନ୍ତୁ କଥା ହେଉଛି କି, ଯେତେବେଳେ ସେ 6 ମାସ ତଳେ ଶ୍ରଦ୍ଧାଙ୍କୁ ତଣ୍ଟି ଚିପି ହତ୍ୟା କରିଥିଲା ଆଉ ପ୍ରେମିକାକୁ 35 ଖଣ୍ଡ କରିଥିଲା, କିନ୍ତୁ ସେ କୋଉଭଳି ପରିସ୍ଥିତିରେ କାହିଁକି ହତ୍ୟା କରିଛି ତାହା ବର୍ତ୍ତମାନ ସୁଦ୍ଧା ସଠିକ ଭାବେ ଜଣାପଡ଼ିନି। ହିଟ୍ ଅଫ୍ the moment, ଯଦି ସେ ସେଇ କଥା ଯଦିଓ କହୁଛି ହିଟ୍ ଅଫ୍ the moment ବୋଲି, କିନ୍ତୁ ଏଯାଏ ବି ସ୍ପଷ୍ଟ ହୋଇନାହିଁ।